ହଇଜା ଯେତେବେଳେ ଯାଜପୁରରେ ହେଲା, ଯାଜପୁରରେ 150 ମେଡିକାଲ ପାରାମେଡିକାଲର ଭ୍ୟାକେନ୍ସି ଥିଲା ଆଉ 11ଟା ଡିଷ୍ଟ୍ରିକ୍ଟରେ ବ୍ୟାପି କରିଥିଲା। ସେତେବେଳେ ମୁଁ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ବତାଇଥିଲି। ପୁରା ରାଜ୍ୟରେ ଡାକ୍ତର କେତେ ଆବସେଣ୍ଟ ଅଛନ୍ତି, କିଛି ନାହିଁ, ସ୍ୱାସ୍ଥ୍ୟକୁ ଯତ୍ନ ନେଉନାହାନ୍ତି, ଏମାନେ ସୁଶାସନ ମନାଉଛନ୍ତି। ସେ ସମୟରେ ସୁଶାସନ ମନେଇଥିଲେ। ଆଉ ସୁଶାସନ ମାନେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବାଟା ବି ସୁଶାସନ ଏମାନଙ୍କ ହିସାବରେ। ଏଠି ପାରାମେଡିକାଲ କରିବେ କ'ଣ? ଏଠି ଏତେ ବର୍ଷ ହେଇକରି ବିଜେଡି ପିରିୟଡ଼ରେ ରହିଲା ସୁପର ସ୍ପେଶାଲିଟି ହସ୍ପିଟାଲ। ଏଇଟା ମୁଁ ଭାରତ ସରକାରରୁ ମଞ୍ଜୁର କରାଇଥିଲି। ଏଇଟା ଭିତ୍ତିପ୍ରସ୍ତର ଉପରେ ନବୀନ ବାବୁ କରି ଉଦ୍ଘାଟନ କରିଥିଲେ ମୋର ପ୍ରେଜେନ୍ସରେ ଏବଂ ମୁଁ ଯେତେବେଳେ ଏମ୍ପି ଥିଲି ସେଇ ସମୟରେ। ତେଣୁ ତାକୁ ନବୀନ ବାବୁ ପିରିୟଡ଼ରେ ବି ଯେଉଁ ମଡର୍ଣ୍ଣ ଇକ୍ୱିପମେଣ୍ଟ ଆସିବା କଥା ସୁପର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ, ବିଭିନ୍ନ ପ୍ରକାର ଭଲନେରେବୁଲ ଡିଜିଜ୍ର ଟ୍ରିଟମେଣ୍ଟ ପାଇଁ ସବୁ ପ୍ରକାର ଇକ୍ୱିପମେଣ୍ଟ ଏବଂ ପ୍ରୋଭିଜନ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଗୁଡ଼ାକ ଏଷ୍ଟାବ୍ଲିଶ ହେଇନି। ଲୋକ ଛୋଟ ଛୋଟ ବେମାରୀରେ ରାୟପୁର ଯାଉଛନ୍ତି, ବୁର୍ଲା ଯାଉଛନ୍ତି, କଟକ ଯାଉଛନ୍ତି। ଏଇଟା ଏଥିର ଅବସ୍ଥା। ତ ଏଡ଼େ ବଡ଼ ବିଲ୍ଡିଂ ଅଛି, ସବୁ ଜିନିଷ କରିବା ଛାଡ଼ିକି, କନସେନ୍ଟ୍ରେଟ୍ କରିବା ଛାଡ଼ିକି ଏମାନେ ମେଡିକାଲ କଲେଜ କ'ଣ କରିବେ? ଆପଣ ଯାଆନ୍ତୁ ହସ୍ପିଟାଲର ଉପର ମହଲରେ, ଟପ୍ ଫ୍ଲୋରରେ କିଏ ରହୁଛନ୍ତି ଦେଖନ୍ତୁ। କାହାକୁ ଦିଆହେଇଛି ଟପ୍ ଫ୍ଲୋର ଦେଖିଲେନି ଆପଣ? ଯବାନମାନଙ୍କୁ ଦିଆହେଇଛି। ଯବାନମାନଙ୍କ ରହିବା ପାଇଁ ବ୍ୟବସ୍ଥା କଲେ ନାହିଁ ଏବଂ ହସ୍ପିଟାଲକୁ ସେମାନେ ମନୋନୀତ କଲେ। ଯାହାକୁ ମେଡିକାଲ କଲେଜ କରିବାର ଥିବ ତାର ଏଭଳି ଅବସ୍ଥା ହୁଏ? ଏମିତି କରାଯାଏ? ୟାଠୁ ବଡ଼ ପ୍ରତାରଣା କ'ଣ ହେଇପାରେ? ୟାଠୁ ବଡ଼ ପ୍ରତାରଣା କିଛି ହେଇପାରେନି। ଆପଣ ଯେତେବେଳେ ଆସିଛନ୍ତି ଇଲେକ୍ସନରେ, ଯାଇକି ଦେଖନ୍ତୁ କେମିତି ଯବାନମାନଙ୍କୁ ଦିଆହେଇଛି, ସେଇଟା କିଭଳି ଭାବରେ ୟୁଜ୍ ହେଉଛି। ଗୋଟେ ହସ୍ପିଟାଲରେ ଯବାନମାନଙ୍କର ପାଇଁ ବି ସେଫ୍ ନୁହଁ ଏବଂ ଯବାନମାନେ ସେଇଠି ରହିବା ପୋଲିସ କ୍ୟାମ୍ପ ହେବାଟା ବି ଠିକ୍ ନୁହଁ। Hospital is meant for medical atmosphere, medical services. ସେଇଟା just free from anything. ଏବଂ ଆବଶ୍ୟକ ପରିମାଣ ଡାକ୍ତର ନାହାନ୍ତି, ନର୍ସେସ୍ ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି, ଫାର୍ମାସ୍ୟୁଟିକାଲ ବାଲେ ନାହାନ୍ତି ଏବଂ କିଛି ନାହିଁ। ସେମିତି ଚାଲିଛି, ଆରାମ ଆରାମ ଚାଲିଛି। ଲୋକ ତ ଭୋଟ ଦଉଛନ୍ତି ବୋଲି ଲୋକଙ୍କୁ ଯେତେ ଠକି ପାରିଲେ ଠକୁଛନ୍ତି। ବିଜେପି ଶାସନରେ 11 ବର୍ଷର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କିଛି ଗୋଟେ ଜିନିଷ ଦେଖାଇ ବିଜେପି ଶାସନରେ ହେଇଛି। କେନ୍ଦ୍ରର ଗୋଟେ ରେଲୱେରେ ଟିକେ ଇମ୍ପ୍ରୁଭ କରିଛନ୍ତି କି ଦେଖନ୍ତୁ, ଯାହା ହେଇଥିଲା ଆମ ସମୟରେ। ହାଇୱେ ଦେଖନ୍ତୁ, ଏ highway, this was sanction during UPA 2। ଏଡ଼େ ବଡ଼ ଜିନିଷଟା ଆମେ ଭୋଟ, ଆମେ ତାର ନାଁ ନେଇନୁ, କ୍ରେଡିଟ୍ ନେଇନୁ। ଆଜି କଥା ପଡ଼ିଲା କହୁଛୁ, ସାଙ୍କସନିଂ କରେଇଲୁ ଆମେ, କାମ ହେଲା ବିଜେଡି ପିରିୟଡ଼ରେ। ବିଜେଡି ସରକାର ସେତେବେଳେ ଥିଲା, କାମ ଆରମ୍ଭ ହେଲା, କିନ୍ତୁ କେନ୍ଦ୍ର ସରକାରର ଅନୁଦାନ ଏଟା। ଆପଣ ଯାଆନ୍ତୁ ସୁନାବେଡ଼ାକୁ, 272 କୋଟି ଟଙ୍କା ଦେଇଥିଲା। ଯୋଉ ରାସ୍ତା ସୁନାବେଡ଼ାକୁ ଯାଇଛି, ତିନିଟି ରାସ୍ତା, ଗୋଟେ ରାସ୍ତା ନଥିଲା। ମୁଁ ଯାଇକି ଆସିଥିଲି ବହୁତ କଷ୍ଟରେ ଥରେ, ଦୁଇ ଚାରି ଥର ଯାଇଥିଲି। ସେଇଠି ଲୋକଙ୍କ ଜୀବନ ବି, ଘର ଫର ବି ନଥିଲା। ଯୋଉ ପକ୍କା କଲୋନୀ ଘର ଗୁଡାକ ଅଛି, ଆପଣ ଦେଖନ୍ତୁ, ସେଇଠି ଆଦିବାସୀମାନଙ୍କ ପାଇଁ ସେଇଟା ମଧ୍ୟ ଭାରତ ସରକାରର ରୁରାଲ ଡେଭଲପମେଣ୍ଟର ଜୟରାମ ରମେଶ ଆସିଥିଲେ, ଏଠି ରହିଲେ ଗୋଟେ ଦିନ ଗୋଟେ ରାତି, ଆଉ ଏଠୁ ମଞ୍ଜୁର କରିକି ଗଲେ, ସେଇ ପଇସାରେ କାମ ହେଇଛି। ଏଇଟା ସବୁ ଯଦି ତାଙ୍କ ପିରିୟଡ଼ରେ ହେଲା, ମଞ୍ଜୁର ଆମେ କଲୁ, ଆମେ କରିଛୁ ବୋଲି ବିଜେଡି ବାରି ଶ୍ରେୟ ନେବେ। ତାଙ୍କ ସରକାର ସମୟରେ ହେଇଛି, କିନ୍ତୁ ମଞ୍ଜୁର କିଏ କଲା? ଆମେ କଲୁ। ତାପରେ ମୁଁ ଇଲେକ୍ସନ ହାରିଲି ପାର୍ଲାମେଣ୍ଟର, ସରକାର ଗଲା, କେନ୍ଦ୍ରରେ କଂଗ୍ରେସ ସରକାର ଗଲା, କିନ୍ତୁ ମଞ୍ଜୁରୀ କଂଗ୍ରେସ ସରକାରର। ଏମାନେ ବିଜେଡି ବି କିଛି କରିନାହାନ୍ତି, ବିଜେପି ତ ଆଦୌ କିଛି କରିନି। ବିଜେଡି ହେଲେ କିଛି ଜିନିଷକୁ ତ୍ୱରାନ୍ୱିତ କରିଥିଲା, କିଛିଟା ଜିନିଷ କୋଉଠି କରିଛି, ଛୋଟ ଛୋଟ ପୋଲ ବ୍ରିଜ ଗୁଡାକ ଏଥିରେ ଲିପାପୋତାଟି କାମ ବି ସ୍କୁଲ କଲେଜ ମାନଙ୍କରେ କରିଛନ୍ତି। ଏଠି ଗୋଟେ ବିଶ୍ୱବିଦ୍ୟାଳୟ ହେଇପାରିଛି କି? ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ମ୍ୟୁନିସିପାଲିଟି ଯୋଉ ଡିକ୍ଲେୟାର କରେ ଖଡ଼ିଆଳରେ ଆଉ ମ୍ୟୁନିସିପାଲିଟି ଆଉ କୋମନାରେ ଏନ୍ଏସି, ଏଇଟା 13 ବର୍ଷର ମ୍ୟୁନିସିପାଲିଟି ଏଇଟା। ଏଠି କ'ଣ ଅସୁବିଧା ଅଛି, ସୁବିଧା ଅଛି ଦେଖନ୍ତୁ। Is there any facility visible? ଗୋଟେ ଟାଉନ ହଲ୍ଟା ନାହିଁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ। কোনো ଗୋଟେ ସଭା ସମିତି ଜନସାଧାରଣ କରିବା ପାଇଁ କଲଚରାଲ ଫଙ୍କସନରେ ଗୋଟେ ଟାଉନ ହଲ୍ଟେ ବି ନାହିଁ। ଖୋଲା ମଇଦାନରେ କରିଥିଲେ। ଏଥର ମୁଁ ଆସିଥିଲି ମହୋତ୍ସବରେ, ବର୍ଷା ହେଇଗଲା ଏବଂ ଲୋକ କେହି ରହିଲେ ନାହିଁ। ଭିଜିକି ଯେତେ ଲୋକ ରହିଲେ ସେମାନେ ଶୁଣିଲେ, ଆମେ ଭିଜିକି ଭାଷଣ ଦେଲୁ। This is what fate of district headquarter. This is what the development during BJP period. ତେଣୁ କ'ଣ କରିବି ଭାଇ, କଥା କିଛି ନାହିଁ। ଏମାନଙ୍କୁ କ୍ୟାଣ୍ଡିଡେଟ୍ ମିଳିଲାନି। ତାଙ୍କ ଦଳର ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଜେଡି ହିଁ, ବିଜେପି ହିଁ ରିଜେକ୍ଟ କରିଦେଲା। ବିଜେପି ବିଜେଡି ତାଙ୍କ ଦଳର କ୍ୟାଣ୍ଡିଡେଟ୍ ମାନଙ୍କୁ ଦୁଇ ସାଇଡରୁ ରିଜେକ୍ଟ କରିଦେଲେ ଟୋଟାଲି। ଆମର କ୍ୟାଣ୍ଡିଡେଟ୍ ଯୋଗ୍ୟ ନୁହଁ ବୋଲି ବିଜେପି କ୍ୟାଣ୍ଡିଡେଟ୍କୁ ଚୋରି କରି ନେଇଗଲା। ତାପରେ ବିଜେଡିକୁ କ୍ୟାଣ୍ଡିଡେଟ୍ ମିଳିଲା ନାହିଁ ବୋଲି ବାହାରୁ କ୍ୟାଣ୍ଡିଡେଟ୍ ଆଣିକି ଦେଲେ। ମାନ ଏ ଏଠିର ବିଜେଡି ଆଉ ବିଜେପିର କର୍ମୀ ନେତାମାନଙ୍କ ଉପରେ ବିଜେପି ବିଜେଡିର ବିଶ୍ୱାସ ନାହିଁ, ତ ତାଙ୍କୁ ଭୋଟ କେମିତି ଦେବେ? ଜନସାଧାରଣ ତାଙ୍କୁ ବିଶ୍ୱାସ କେମିତି କରିବେ ସେ ଦଳକୁ? ତ ଡିସାଇଡ୍ ତ ହେଇସାରିଛି। ତେଣୁ ସବକେ ମୁହଁ ମେଁ ଏକ ନାମ, ଘାସିରାମ ଘାସିରାମ, କ୍ଲିୟର। ଦୁଇ ପଟେ ବୁଲୁଛନ୍ତି। ରାଜୁ ବାବୁଙ୍କର ଛବି ବିଜେଡି ବି ବୁଲଉଛି, ବିଜେପି ବି ବୁଲଉଛି। ଏଭଳିଆ ଦ୍ୱନ୍ଦ୍ୱରେ ଏ ଦୁଇଟି ପାର୍ଟି ଅଛନ୍ତି, କ୍ଲାରିଟି ତାଙ୍କର ନାହିଁ।